ନମସ୍କାର, ଚାଲନ୍ତୁ ଆଜି ବନେଇବା ମାର୍କେଟ ଠାରୁ ବି ବହୁତ ଟେଷ୍ଟି ଏବଂ ଫୁଲା ଫୁଲା କ୍ରିସ୍ପି ଚଟପଟା ଫ୍ଲେଭର ଭରା ବ୍ରେଡ଼ ଚପ୍। ଏଇ ବର୍ଷା ପାଗକୁ ଯଦି ଏଇଭଳିଆ ଗରମା ଗରମ ବ୍ରେଡ଼ ଚପ୍ କିମ୍ବା ପକୁଡ଼ି ଯାହା ବି ଯେଉଁ ବି ଜିନିଷ ମିଳିଯାଏ, ବହୁତ ହି ଭଲ ଲାଗେ। ତାହେଲେ ଗରମ ଗରମ ଏଇଭଳିଆ ସର୍ଭ କରନ୍ତୁ, ବହୁତ ହି ଭଲ ଲାଗିବ। ତ ନମସ୍କାର, ଏମ୍ଆର୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ସାହାଯ୍ୟରେ ମାପି ନେଉଛି 4-5 ଚାମଚ। କପ୍ରେ ମେଜର କରିଲେ ଆକୁ ଗୋଟେ କପ୍ ହବ। ତ ଏଇଭଳିଆ ମେଜର କରିକି ନେବେ ସବୁବେଳେ, କୌଣସି ଗିନା କିମ୍ବା ବାଉଲ ସେଟ୍ କରିକି ନେଇଯିବେ। ଏଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ, କଲର୍ ପାଇଁ 1/4 ଚାମଚ ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ମିଶାଇ ନେବା। ଏଠି ମୁଁ ଖଦଡ଼ିଆ ଖଦଡ଼ିଆ ଟାଇପ୍ର ବେସନ ନେଇଛି। ଆପଣ ଚାହିଁଲେ ପୁରା ସ୍ମୁଥ୍ ବାଲା ବେସନ ସେଇ ବେସନ ବି ନେଇପାରିବେ। ଏଠି ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଗୋଟେ ଗିନା ପାଣି ନେଇଛି। ତାକୁ ଅଳ୍ପ ଅଳ୍ପ ଦେଇ ଭଲ ଭାବରେ ଗୋଳେଇ ନେବା। ଏକାଥରକେ ପାଣି ଦେଇଦେବେ ନାହିଁ। ଏକାଥରକ ପାଣି ଦେଇଦେବା ଦ୍ୱାରା କ'ଣ ମୋର ପାଣିଆ ହେଇଯିବ କିମ୍ବା ବହୁତ ହି ପତଳା ହେଇଯିବ। ତ ସେଥିପାଇଁ ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଚାମଚ ସାହାଯ୍ୟରେ କିମ୍ବା ହୁଇସ୍କର ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଠି ଅଳ୍ପ କିଛି ବେକିଂ ସୋଡ଼ା ଦେଇଦେଉଛି। ତାପରେ ହୁଇସ୍କର ସାହାଯ୍ୟରେ ପୁଣି ତାକୁ ଆଉ ଗୋଟେ ସେକେଣ୍ଡ କିମ୍ବା 2 ସେକେଣ୍ଡ ପାଇଁ ଭଲ ଭାବରେ ଗୋଳେଇ ନେବା। ଏଠି ଦେଖନ୍ତୁ, ମୋ ବେଟର ଟିକେ ବେଶୀ ବହଳିଆ ହେଇଯାଇଛି, ସେଥିପାଇଁ ଏଠି ଅଳ୍ପ ଟିକେ ପାଣି ଦେଇକି ପୁଣି ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଠି ବେଟର ମୋର ପୁରା ରେଡ଼ି ହେଇଯାଇଛି, ପୁରା ପରଫେକ୍ଟ ବେଟର ତିଆରି ହେଇଯାଇଛି। ଦେଖନ୍ତୁ, ଏଇଭଳିଆ ଡ୍ରପ୍ ଡ୍ରପ୍ ପଡ଼ିଲେ ଜାଣିବେ ଆମ ବେଟର ପୁରା ପରଫେକ୍ଟ ହେଇଯାଇଛି। ଦେଖନ୍ତୁ, ଏଇ ଚାମଚରେ ଦେଖନ୍ତୁ, ଗାର ଟାଣିଦେଲେ ପୁରା ଚାମଚ ଦିଶୁଛି, ତ ଜାଣିବେ ଏଇଭଳିଆ ପୁରା ପରଫେକ୍ଟ ହେଇଯାଇଛି। ତ ତାକୁ ସାଇଡ଼ରେ ରଖିଦେବା। ସେତିକି ଭିତରେ ଆମେ ଚାଲନ୍ତୁ ବ୍ରେଡ଼ ଚପ୍ ପାଇଁ ଷ୍ଟଫିଂ ବନେଇଦେବା। ପ୍ୟାନ୍ ବସେଇ ନେଇଛି, 1 ଟେବୁଲ ସ୍ପୁନ୍ ସୋରିଷ ତେଲ ଆଉ ହାଫ୍ ଚାମଚ ଜିରା ଦେଇକି ଭଲ ଭାବରେ ମିଶାଇ ନେବା। ଏଇ ଷ୍ଟେଜରେ ପିଆଜ ଦେଇକି ତାକୁ ହାଲକା ଭାଜି ନେବା। 1/4 ଚାମଚ ଲଙ୍କା ଗୁଣ୍ଡ, 1/4 ଚାମଚ ଜିରା ଗୁଣ୍ଡ, 1/4 ଚାମଚ ଧନିଆ ଗୁଣ୍ଡ, 1/4 ଚାମଚ ହଳଦୀ ଗୁଣ୍ଡ, 1/4 ଚାମଚ ଗରମ ମସଲା ଦେଇକି ତାକୁ ଭଲ ଭାବରେ କଷି ନେବା। ଏଇ ଷ୍ଟେଜରେ ମେସ୍ କରି ରଖିଥିବା ଆଳୁକୁ ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜର ଆଳୁକୁ ସିଝେଇ ନେଇଥିଲି, ତାକୁ ଦେଇକି ଭଲ ଭାବରେ କଷି ନେବା। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆପଣ ଏଇଭଳି ଛୋଟ ଛୋଟ ଟିପ୍ସ ଏବଂ ଟ୍ରିକ୍କୁ ଫଲୋ କରିବେ, ଦେଖିବେ ଏକାଥରକ ଆପଣଙ୍କ ପରଫେକ୍ଟ ବ୍ରେଡ଼ ଚପ୍ ରେଡ଼ି ହେଇଯିବ ଘରେ, ମାର୍କେଟ ଠାରୁ ବି ଟେଷ୍ଟି। ଏଇ ଷ୍ଟେଜରେ ଦେଇଦେବା କସ୍ତୁରୀ ମେଥି, ଦେବା ଦ୍ୱାରା ଫ୍ଲେଭର ବହୁତ ଭଲ ଆସିଥାଏ। ଦେଖନ୍ତୁ, ତାକୁ ଦେଇକି ଭଲ ଭାବରେ ମିଶାଇ ନେବା। ପୁଣି ଗ୍ୟାସକୁ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ହାଇ ଫ୍ଲେମ୍ କରିବେ ନାହିଁ। ଏ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏ ଦେଖନ୍ତୁ, ବେଟର ଆମର ପୁରା ଭଲ ଭାବରେ ମିଶିଛି, ତାକୁ ପୁଣି ଥରେ ଗୋଳେଇ ନେବା। ବ୍ରେଡ଼ର ବ୍ରାଉନ୍ ପାର୍ଟକୁ ସାଇଡ଼ରେ କାଟି ନେଇଛି ଦେଖନ୍ତୁ। ତାପରେ ଏଇଭଳିଆ ଷ୍ଟଫିଂ ଆମ ଯେହେତୁ ହାଲକା ଗରମ ଅଛି, ସେଥିପାଇଁ ଟିକେ ମୁଁ ଚାମଚ ବ୍ୟବହାର କରିଛି। ଆପଣ ଥଣ୍ଡା ହେଲା ପରେ ବି କରିପାରିବେ। ଏଇ ଦେଖନ୍ତୁ, ତାକୁ ହାଲକା ହାଲକା ସ୍ପ୍ରେଡ୍ କରିନେବେ ହାତରେ, ଯେହେତୁ ଗରମ ଅଛି। ଏଇଭଳିଆ ସ୍ପ୍ରେଡ୍ କରିନେବେ। ଏବେ ଦେଖନ୍ତୁ, ତା ଉପରେ ବ୍ରେଡ଼କୁ ପୁଣି ଭଲ ଭାବରେ ଟିକେ ହାଲକା ହାଲକା ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମ ବ୍ରେଡ଼ଟା ଭଲ ଭାବରେ ଚିଟିଯିବ ଷ୍ଟଫିଂରେ ଆଉ ଖସିବ ନାହିଁ। ଏଇଭଳିଆ ସେମ୍ ପ୍ରୋସେସରେ ଆମେ ସବୁ ବ୍ରେଡ଼ ଚପକୁ ବନେଇ ନେବା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ ଆଉ ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିହାତି ଭାବରେ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍କୁ ସିଲେକ୍ଟ କରିନେବେ, ଯାହାଦ୍ୱାରା ଆପଣଙ୍କୁ ସର୍ବପ୍ରଥମେ ମୁଁ ଯେବେ ବି ଭିଡ଼ିଓ ଛାଡ଼ିବି ନୋଟିଫିକେସନ୍ ମିଳିଯିବ। ଏବେ ଦେଖନ୍ତୁ, ଆମେ ବେଟରରେ ଭଲ ଭାବରେ ଡିପ୍ କରିନେବା, ତାକୁ ଛାଣିଦେବା। ମିଡ଼ିୟମ୍ ଆଞ୍ଚରେ ରଖିକି ହାଲକା ତେଲ ମିଡ଼ିୟମ୍ ଉଷୁମ ସେଇ ଷ୍ଟେଜରେ ଆପଣ ବ୍ରେଡ଼ ଚପ୍କୁ ଛାଣିବେ, ବେଶୀ ଗରମ କରିବେ ନାହିଁ। ବେଶୀ ଗରମ ତେଲରେ ଦେବା ଦ୍ୱାରା କ'ଣ ହୁଏ ନା, ଉପର ପାର୍ଟ ବହୁତ ଜଲ୍ଦି ପୋଡ଼ିଯିବ, କ୍ରାଞ୍ଚି ହେଇଯିବ, କିନ୍ତୁ ଭିତର ସିଝି ନଥାଏ। ଏଇଭଳିଆ ଦେଖନ୍ତୁ, ଗୋଟେ ସାଇଡ଼ରେ ଭଲ ଭାବରେ କଲର୍ ଆସିଯାଇଛି, ସିଝିଯାଇଛି, ଆଉ ଗୋଟେ ପଟ ଓଲଟେଇ ନେବା।
ଗୋଟେ ପଟ ସିଝିଛି, ପୁଣି ଆଉ ଗୋଟେ ପଟ ଓଲଟେଇ ଦେଇକି ଭଲ ଭାବରେ ତାକୁ ଛାଣି ନେବା। ମିଡ଼ିୟମ ଆଞ୍ଚରେ ହିଁ ୟାକୁ ଭଲ ଭାବରେ ଛାଣି ନେବା। ଦେଖିପାରୁଥିବ, ଆମ ବ୍ରେଡ଼ ଚପ୍ କେତେ ଭଲ ଭାବରେ ଫୁଲିଛି ଆଉ କଲର୍ ବି ମଧ୍ୟ ଭଲ ଆସିଯାଇଛି, ସିଝି ଯାଇଛି, ଦେଖିପାରୁଥିବେ। ଦେଖନ୍ତୁ, ଆମ ବ୍ରେଡ଼ ଚପ୍ ପୁରା ଫୁଲା ଫୁଲା ହେଇଯାଇଛି, ଫୁଲି ଯାଇଛି। ଏଇ ଷ୍ଟେଜରେ ଆମେ କାଢ଼ି ନେବା। ଦେଖନ୍ତୁ, ପୁରା ମାର୍କେଟ ଠାରୁ ବି ପୁରା ଟେଷ୍ଟି ଦେଖାଯାଉଛି ଏବଂ ଫୁଲିଛି ବି ବହୁତ ଭଲ। ତାକୁ ଏଇଭଳିଆ ଗରମ ଗରମ ବର୍ଷା ପାଗ କିମ୍ବା କୁଣିଆ ଆସିଥିଲେ ଏଇଭଳିଆ ବନେଇକି ଖୁଆଇ ପାରିବେ। ଖାଆନ୍ତୁ ଘରେ, ବହୁତ ହି ଭଲ ଲାଗିବ। ଆଉ ଯଦି ଭଲ ଲାଗିଥାଏ, ଘରେ ଟ୍ରାଏ କରିକି ନିହାତି କହିବେ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ। ଆପଣ ଚାହିଁଲେ କୌଣସି ଓସାରିଆ ମୁହଁ ବାଲା କଡ଼େଇ ନେଇକି ଏକାଥରେ ସବୁ ଛାଣି ନେବେ। ଏଠି ମୁଁ ଛୋଟ କଡ଼େଇ ଦେଇଛି, ସେଥିପାଇଁ ଗୋଟେ ଗୋଟେ କରି ଛାଣି ନେଉଛି। ସେମ୍ ପ୍ରୋସେସରେ ଆମେ ସବୁ ବ୍ରେଡ଼ ଚପକୁ ଛାଣି ନେବା। ଆଉ ଗରମ ଗରମ ଟମାଟୋ ସସ୍ କିମ୍ବା ଚଟଣି ସହିତ ସର୍ଭ କରିକି ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆଉ ବର୍ଷା ପାଗର ମଜା ନିଅନ୍ତୁ ଏମିତି ଗରମା ଗରମ ବ୍ରେଡ଼ ଚପ୍ ସହିତ। ତ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ। ସେଥି ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ। ନମସ୍କାର।